ନମସ୍କାର ସାଙ୍ଗମାନେ, କିରଣ ଓଡ଼ିଆ କିଚେନକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଳୁ ବାଇଗଣ ପରେ ଯଦି କିଛି ପରିବା ଆଭେଲେବଲ୍ ଥାଏ, ସେଇଟା ହେଉଛି କଖାରୁ। ପ୍ରାୟତଃ ଅନ୍ୟ ପରିବା ସହିତ କଖାରୁକୁ ମିଶାଇ ଆମେ ଯେକୌଣସି ରେସିପିଟିଏ ବନେଇଥାଉ, କିନ୍ତୁ ଆଜିର ରେସିପି ସମ୍ପୂର୍ଣ୍ଣ ଅଲଗା ରହିବ। ଆପଣମାନେ କଖାରୁଟି ଏହିପରି ବନାନ୍ତୁ, ଆପଣମାନେ ସ୍ୱାଦ ଭୁଲି ପାରିବେ ନାହିଁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। କଖାରୁର ଏଇ ଟେଷ୍ଟି ରେସିପିଟି ବନେଇବା ପାଇଁ ଏଠି ମୁଁ ନେଇଛି 400 ଗ୍ରାମର କଖାରୁ। କଖାରୁର ପରିମାଣ ଆପଣମାନେ କମ୍ ଅଧିକା କରିପାରିବେ। ଏହି ରେସିପିଟି ବନେଇବା ପାଇଁ ଆମକୁ ପାଚିଲା କଖାରୁଟିଏ ଦରକାର ପଡ଼ିବ। ଯେ ଗୋଟେ କଞ୍ଚା କଖାରୁ ଆସେ, ଆପଣମାନେ ସେ କଞ୍ଚା କଖାରୁକୁ ନେବେ ନାହିଁ। ଏବେ ଆମେ କଖାରୁଟିକୁ କାଟିବା। ପ୍ରଥମେ କଖାରୁରୁ ସବୁ ମଞ୍ଜିଟିକୁ ବାହାର କରିନେବା। ମୁଁ ଏଠି କଖାରୁଟି ପୂର୍ବରୁ ଭଲ ଭାବରେ ଧୋଇ ନେଇଛି। ଆପଣମାନେ କଖାରୁଟିକୁ କାଟି ସାରିଲା ପରେ ମଧ୍ୟ ଧୋଇପାରିବେ। ମୁଁ ଏଠି କଖାରୁଟିରୁ ଚୋପା ବାହାର ନ କରି କାଟୁଛି। ଆପଣମାନେ ଚାହିଁଲେ କଖାରୁଟିରୁ ଚୋପା ମଧ୍ୟ ବାହାର କରିପାରିବେ। କଖାରୁଟିକୁ ଆପଣମାନେ ଏହିପରି ସ୍ଲାଇସ୍ କରି କାଟି ନିଅନ୍ତୁ। ଏଠି ଆମକୁ ବଡ଼ ବଡ଼ ଖଣ୍ଡ କରି କାଟିବାକୁ ପଡ଼ିବ, ଯେପରିକି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି। କଖାରୁଟି ଆପଣମାନେ ଅଧିକ ଛୋଟ କରି କାଟିବେନି। କଖାରୁଟି ଅଧିକ ଛୋଟ କରି କାଟିଦେଲେ କଖାରୁଟି ଅଧିକ ସିଝିଯିବ। ତାପରେ ଆମକୁ ଦରକାର ପଡ଼ିବ କିଛି ଆଳୁ। ଆପଣମାନେ ମଧ୍ୟ ଆଳୁଟିକୁ ସେହିପରି ସାଇଜରେ କାଟି ନିଅନ୍ତୁ। ଏବେ ରେସିପିଟିକୁ ଷ୍ଟାର୍ଟ କରିବା। ଗ୍ୟାସରେ ଗୋଟେ କଡ଼େଇଟି ଗରମ କରିବା। କଡ଼େଇ ଗରମ ହେଲା ପରେ ସେଠି ଦେବା 2 ଚାମଚ ସୋରିଷ ତେଲ। ଆପଣମାନେ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ବା ଘିଅ ମଧ୍ୟ ବ୍ୟବହାର କରିପାରିବେ। ତେଲ ଗରମ ହେଲା ପରେ ଆମେ ଦେଇଦେବା ସେଥିରେ କାଟି ରଖିଥିବା କଖାରୁ। ଏ ସମୟରେ ଆମେ ଆଳୁକୁ ଦେବାନି, କେବଳ କଖାରୁକୁ ଦେବା। ଆଳୁକୁ ଆମେ ପରେ ପକାଇବା। କଖାରୁଟିକୁ ପକାଇଲା ପରେ କଖାରୁଟିକୁ ପ୍ରଥମେ ଗୋଳେଇ ନେବା। ଗ୍ୟାସଟିକୁ ମିଡ଼ିୟମ ସିମ୍ ରଖି କଖାରୁଟିକୁ ନାଲ ହେଲା ପର୍ଯ୍ୟନ୍ତ ଆମେ ଟିକେ ହାଲକା ଭାଜି ନେବା। ଦେଖନ୍ତୁ, କଖାରୁଟି ଆମର 5-6 ମିନିଟ୍ ପର୍ଯ୍ୟନ୍ତ ଭାଜି ହୋଇଗଲାଣି। ଏଥର କଖାରୁଟିର ହାଲକା ହାଲକା କଲର୍ ବି ଆସିଗଲାଣି ଏବଂ କଖାରୁଟି ମଧ୍ୟ ଅଳ୍ପ ସିଝି ଆସିଲାଣି। ଆପଣମାନେ ଆଉ ଅଧିକା ଭାଜିବେନି, ଏତିକି ହିଁ ଭାଜିବେ। ଏଥର ଆମେ କଖାରୁଟିକୁ ପ୍ଲେଟକୁ ବାହାର କରିନେବା। ଏଥର ଆମେ ଯିବା ନେକ୍ସଟ ଷ୍ଟେପକୁ। କଡ଼େଇ ଯେଉଁ ତେଲ ବଳିଥିଲା, ଆମେ ସେଥିରେ ଏଥର ପଞ୍ଚ ଫୁଟଣ ପକାଇଦେବା। ତାପରେ ଦେବା 3ଟି ଶୁଖିଲା ଲଙ୍କା। ତାପରେ ଫ୍ଲେଭର ଆସିବା ପାଇଁ ଆମେ ଦେବା କିଛି ଅଳ୍ପ ହେଙ୍ଗୁ। ଏବେ ଫୁଟଣଟିକୁ ଅଳ୍ପ ଟିକେ ଭାଜି ନେବା। ତାପରେ ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ଦେବା। ଭୃସଙ୍ଗ ପତ୍ରଟି ପକାଇବା ଦ୍ୱାରା ରେସିପିଟିର ଫ୍ଲେଭର ବହୁତ ଭଲ ଆସିଥାଏ। ଭୃସଙ୍ଗ ପତ୍ର ଟିକେ ଭାଜି ହେଲା ପରେ ଆମେ କାଟି ରଖିଥିବା ଆଳୁକୁ ଦେଇଦେବା। ଆଳୁ ସହିତ ଆମେ ଦେଇଦେବା ବତୁରେଇ ରଖିଥିବା ବାଟୁଳା ଚଣା। ମୁଁ ଏହି ଚଣାକୁ ପୂର୍ବରୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ରଖିଥିଲି। ଏହି ଚଣା ସହିତ କଖାରୁର କମ୍ବିନେସନଟି ବହୁତ ଜବରଦସ୍ତ ଲାଗିଥାଏ ଆମର। ଆକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏହିସବୁ ଜିନିଷ ଭାଜି ହେବା ଭିତରେ ଆମେ ଗୋଟିଏ ମସଲାଟିକୁ ବନେଇବା। ମସଲାଟିକୁ ପ୍ରସ୍ତୁତ କରିବା ପାଇଁ ଗୋଟିଏ ଗ୍ରାଇଣ୍ଡର ଜାରି ନେବା। ସେଥିରେ ଅଳ୍ପ କିଛି ଧନିଆକୁ ପକାଇବା। ତାପରେ ଜିରା, ଗୋଲମରିଚ, ଅଳେଇଚ, ଅନାସୀ ଫୁଲ, ଡାଲଚିନି ତାହିଁରେ ଗ୍ରାଇଣ୍ଡରରେ ଦେଇ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ପେଷ୍ଟ ଟିକେ କରିନେବା। ଦେଖନ୍ତୁ, ଆମର ଏ ମସଲାଟି ଭଲ ଭାବରେ ଫାଇନ୍ ହୋଇ ପେଷ୍ଟ ହୋଇଗଲା। ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେବା, ମରିଚ ଗୁଣ୍ଡ ଦେବା। ତାପରେ ଅଳ୍ପ କିଛି କାଶ୍ମୀର ଲଙ୍କା ପାଉଡ଼ରକୁ ଦେବା। ସେଥିରେ କଞ୍ଚା ଲଙ୍କା, ରସୁଣ ଛେଚିକି ପକାଇବା। ଏହି ସବୁକୁ ଚାମଚ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ସେଇ ମସଲାକୁ ଭାଜି ରଖିଥିବା ଆଳୁ ବାଟୁଳା ଉପରେ ଦେଇଦେବା। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇ ଅଳ୍ପ ଟିକେ ଗୋଳେଇ ନେବା। ଆମେ ଗ୍ୟାସକୁ ଲୋ ଟୁ ସିମ୍ରେ ରଖିବା। ଏଇଠି ଆମର ଗୋଟିଏ ସାଥିରେ ଦୁଇଟି କାମ ହୋଇଯିବ। ମସଲାଟି ସିଝିବ, ତାହିଁରେ ମଧ୍ୟ ଚଣା ଆଳୁ ସିଝିବ। ଆପଣମାନେ 3-4 ମିନିଟ୍ ମଧ୍ୟ ଏହିପରି କଷି ନିଅନ୍ତୁ। 3-4 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ଦେଖନ୍ତୁ, ଏଇଠି ଆମ ଚଣା ଆଳୁ ସହିତ ମସଲାଟି ଭଲ ଭାବରେ କଷି ହୋଇ ଆସିଛି। ତାପରେ ଆମେ କାଟି ରଖିଥିବା ଟମାଟୋକୁ ସେଇଥିରେ ଦେଇଦେବା। ଆପଣମାନେ ଚାହିଁଲେ ମଧ୍ୟ ଏଇ ରେସିପିଟି ବିନା ଟମାଟୋରେ କରିପାରିବେ। ତାପରେ ଟମାଟୋକୁ ଆମେ ଆଳୁ ଚଣା ସହିତ ଭଲ ଭାବରେ କଷି ନେବା। ଦେଖନ୍ତୁ, ଟମାଟୋ ମଧ୍ୟ ଆମର ସଫ୍ଟ ହୋଇଯାଇଛି। ଦେଖନ୍ତୁ, ଆମର ଆଳୁଟି ମଧ୍ୟ ଭଲ ଭାବରେ ସିଝି ଯାଇଛି, ଚଣାଟି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏଥର ଆମେ ଦେଇଦେବା ଭାଜି ରଖିଥିବା କଖାରୁଟିକୁ। କଖାରୁଟିକୁ ଆପଣମାନେ ସବୁବେଳେ ପଛରେ ପକାଇବେ। କଖାରୁଟିକୁ ଆଗରୁ ପକାଇଲେ କଖାରୁଟିକୁ ମିଳିଯିବ। କଖାରୁଟିକୁ ଆମେ ଆଳୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। କଖାରୁଟିକୁ ମସଲା ସହିତ ଭଲ ଭାବରେ ଗୋଳେଇଲା ପରେ ଏଥିରେ ଦେବା ଅଳ୍ପ ଗରମ ପାଣି। ଏଥିରେ ମୁଁ ଅଳ୍ପ ପାଣିକୁ ଦେଇଛି, କାରଣ ଆମ କଖାରୁଟି ଆଗରୁ ଭଲ ସିଝି ଯାଇଛି ଏବଂ ଆଳୁଟି ଅଳ୍ପ ବହୁତ ସିଝି ଯାଇଛି। ଦେଖନ୍ତୁ, 6ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିଲା ପରେ ପ୍ରସ୍ତୁତ ହୋଇଲାଣି ଆମ ରେସିପିଟି। ଏବେ ସେଥିରେ ଅଳ୍ପ ଗରମ ମସଲାକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଏଥର ଗ୍ୟାସଟିକୁ ବନ୍ଦ କରିନେବା। ଦେଖନ୍ତୁ, ଆମ କଖାରୁଟି ଭଲ ଭାବରେ ସିଝିଛି। ଦେଖନ୍ତୁ, ତରକାରୀଟି ମଧ୍ୟ ବହୁତ ଭଲ ଭାବରେ ହୋଇଛି। ଆପଣମାନେ କଖାରୁଟିକୁ ଏହିପରି ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ।
କରି ନୂଆ ନୂଆ ଟେଷ୍ଟି ଟେଷ୍ଟି ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ରହୁଛି, ପୁଣି ଆସିବି ନୂଆ ନୂଆ ଟେଷ୍ଟି ଟେଷ୍ଟି ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।